ବିଚରା ଗାଁ ଲୋକ ଗୁଡ଼ା ଜାଣିପାରୁନାହାନ୍ତି କି ଗଛ କାଟିକି ସେମାନେ ମୋର କେତେ ସାହାଯ୍ୟ କରୁଛନ୍ତି। ଓମ୍ କ୍ଲିମ୍ ବ୍ଲିମ୍ ସ୍ୱାହା, ଓମ୍ କ୍ଲିମ୍ ବ୍ଲିମ୍ ସ୍ୱାହା।
ଜୟ ମହାକାଳୀ ଅନ୍ଧକାଙ୍କର ଜୟ। କୁହନ୍ତୁ ମହାକାଳୀ, ମୋ ପାଇଁ କ'ଣ ଆଦେଶ ରହିଛି?
ତୋ ଶକ୍ତି ଧୀରେ ଧୀରେ ବଢିବ ଦୂଷିତ ସୁର। ଲୋକ ସବୁ ଜଙ୍ଗଲରୁ ଗଛ କାଟି ନଉଛନ୍ତି, ପ୍ରଦୂଷଣ ବଢିବାରେ ଲାଗିଛି, ତା ସହ ତୋର ବି ଶକ୍ତି ବଢିବ।
ଶେଷରେ ଏତେ ବର୍ଷ ପରେ ମୁଁ ବି ଶକ୍ତିଶାଳୀ ହେବି। ଜୟ ମହାକାଳୀ ଅନ୍ଧକାଙ୍କର ଜୟ।
ଦୂଷିତ ସୁର, ଏବେ ତୁ ଶ୍ରୀପୁର ଗାଁକୁ ଯା, ଆଉ ତୋ ଶକ୍ତି ଦେଖା। ଆଉ ଶୁଣେ, ସେ ଗାଁରେ ଗୋଟେ ପିଲା ଅଛି ଯାହା ନାଁ ଜଗା। ମତେ ସିଏ ଦରକାର। ସିଏ ଦରକାର ମତେ।
ଯାହା ଆପଣଙ୍କ ଇଚ୍ଛା ମହାକାଳୀ ଅନ୍ଧକା।
ଏ ଭୋକୁଆ ପିଲା, ଏ ଧରେ ଧରେ ମତେ।
ଆରେ ଚୋଠା, ଖାଇନୁ କିରେ ଆଜି?
ରହ ନାଣ୍ଡୁ, ତତେ ଆଗ ଧରୁଛି।
ଟୁନା, କଥା ପରେ କହିବୁ, ଆଗେ ଧରେ ତ କାହାକୁ।
ଜଗା, ଖାଲି ତ କନକନ ହେଲୁ ଆଉ। ରହ ରହ, ଧରୁଛି।
ଟୁନା।
ଆ, ମରିଗଲି ରେ। ଯା, ମୁଁ ଖେଳିବିନି ଏଗୁଡା। ତମ ଘର କଥା ଆଉ, ଚୋର ହେଇଛୁ ମାନେ ଖେଳ ଅଧାରୁ ଯାଇପାରିବୁନି।
ଆରେ ନଖି ମଉସା, କଣ ତମ ଖଜା କିଏ ନେଇଗଲା କି? ଏମିତି ଦୌଡୁଛ କଣ ପାଇଁ?
ଆରେ ପିଲେ, ଗୋଟେ ରାକ୍ଷସ, ଗୋଟେ ବହୁତ ବଡ ରାକ୍ଷସ ଗାଁକୁ ଆସିଛି ଆଉ ଲୋକମାନଙ୍କୁ ବେହୋସ କରି ପକଉଛି। ଜଲ୍ଦି ଜଲ୍ଦି ଆସରେ ପିଲେ। ରାକ୍ଷସ!
ସାଙ୍ଗମାନେ, ଚାଲ ଜଲ୍ଦି।
ପୁରା ଗାଁଟାକୁ ସଫା କରିଦେବି, କାହାରିକୁ ଛାଡ଼ିବିନି। ସମସ୍ତଙ୍କୁ ବେହୋସ କରିକି ମୋ ଗୁମ୍ଫାକୁ ନେଇଯିବି। ଜଗାରେ ଜଗା, ଦେଖେ ରାକ୍ଷସକୁ, ଆମ ଗାଁକୁ କଣ ନାହିଁ କଣ କରିଦେଲାଣି ରେ। ସବୁ ଲୋକଙ୍କୁ ଫୁଙ୍କିକି ବେହୋସ କରିଦଉଛି ରେ।
ୟା ଦେହରୁ ଏମିତି କଳା ଧୂଆଁ କେମିତି ବାହାରୁଛି? କିଏ ଏ ରାକ୍ଷସ ଆଉ କୋଉଠୁ ଆସିଲା?
ଜଗା, ବୋଧେ ରାକ୍ଷସ ନିଆଁରୁ ତିଆରି, ସେଇଥିପାଇଁ ତା ଦେହରୁ ଧୂଆଁ ବାହାରୁଛି। ଏ କଣ କରିବାରେ ଏବେ ପିଲେ? ଏ ରାକ୍ଷସ କବଳରୁ ଆମେ କେମିତି ବଞ୍ଚିବା? ମତେ ଲାଗୁଛି ଏ ରାକ୍ଷସ ଆମ ସମସ୍ତଙ୍କୁ ଫୁଙ୍କିକି ଉଡେଇ ଦବ ରେ।
ମଉସା, ମୁଁ ଏ ରାକ୍ଷସ କଥା ବୁଝୁଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଜଗନ୍ନାଥ ଆମ ସହ ଅଛନ୍ତି ପରା। ଏ ଦୁଷ୍ଟ ରାକ୍ଷସ, ଲୋକଙ୍କୁ ବେହୋସ କରିବା ବନ୍ଦ କର ଆଉ ତୋ ବାଟରେ ଚାଲିଯା।
ଓହୋ, ତୁ ତାହେଲେ ସେଇ ଜଗା। ତତେ ମାରିଲେ ମହାକାଳୀଙ୍କଠୁ ମତେ ସାବାସୀ ମିଳିବ।
ଏ ଦୁଷ୍ଟ ରାକ୍ଷସ, ମୋର ସବୁ ସାଙ୍ଗ ଆଉ ଏ ଗାଁ ଲୋକଙ୍କୁ ଛାଡ଼ିକି ଏଠୁ ପଳା କହୁଛି।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।